ଆସନ୍ତା ଖରାଛୁଟି ପରେ ଅର୍ଥାତ୍ ଜୁନ୍ 18 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ। ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ କର୍ମଚାରୀ କାମରେ ଯୋଗ ଦେବେ। ସେମାନଙ୍କୁ ପ୍ରତିଷ୍ଠାନର ବିଭିନ୍ନ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେବେ କୌଣସି ଛାତ୍ରଛାତ୍ରୀ ଆସିବେ ନାହିଁ। କରୋନା କଟକଣା ଏବଂ ତାଲାବନ୍ଦ ଭିତରେ ଏସବୁ ପ୍ରତିଷ୍ଠାନ 2ରୁ 3 ମାସ ହେବ ବନ୍ଦ ପଡ଼ିଥିଲା। ପୁଣି ଥରେ ଏହି ପ୍ରତିଷ୍ଠାନଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ କୌଣସି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ସିଧାସଳଖ ପାଠପଢ଼ା ହୋଇପାରିବ ନାହିଁ।